ଜାଲରେ ଲାଗିଲା 12ଫୁଟ ଲମ୍ବର ଅଜଗର, ଯାହାର ଓଜନ ପ୍ରାୟ 23ରୁ 25 କିଲୋ ହେବ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ପସରବିନ୍ଧା ପଞ୍ଚାୟତର ଗୋବିନ୍ଦପୁର ଗାଁରେ ଉଦ୍ଧାର କରାଯାଇଛି। ଉକ୍ତ ଗାଁର ଗୌରୀ ସେଠ ନାମକ ଜଣେ ବ୍ୟକ୍ତି ଗାଁ ନାଳରେ ମାଛ ଧରିବା ପାଇଁ ଜାଲ ବିଛାଇଥିଲେ। ତେବେ ଆଜି ସକାଳୁ ଜାଲରୁ ମାଛ ଝଡ଼ିବା ପାଇଁ ଯାଇଥିବା ବେଳେ ଜାଲରେ ଅଜଗର ସାପ ଲାଗିଥିବାର ଦେଖିଥିଲେ। ସେ ଭୟଭୀତ ହୋଇ ଗାଁ ଲୋକଙ୍କୁ ଜଣାଇଥିଲେ। ପରେ ସାପଟିକୁ ଗାଁ ଲୋକ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ତେବେ ସାପଟିକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକ ରୁଣ୍ଡ ହୋଇଥିଲେ, ଯାହା ଗାଁ ଗହଳିରେ ଏଭଳି ବିଷାକ୍ତ ସାପ ବାହାରିବା ଆଶ୍ଚର୍ଯ୍ୟଜନକ ଘଟଣା ହୋଇଛି।
ଲୋକ ଭିଡିଓ କରୁଛି।
ଫଟୋଟା ଉଠା ର ଶୁ ଟିକେ ବଲି। ନା, ୟାକୁ ଗିଳିବ, କାମୁଡ଼ିବନି ତ, ଏ ପୁରା ଗିଳିବ। ହେଲା, ଏଥର ଉଠା।
ଭାଇ, କିଛି ହବନି। ତୁ ବାରା ବାରା ବାରା।
ନାହିଁ, ଗୋଳି ଜାଲ ପଥର ଏରକମ ବସିଥିଲା ଜାଲ। ନା, ମାଛ ବାହାରେ ପଳେଇବ ସାଡେ ବାନ୍ଧା ହେଲା। ନଉଳ ଏ ନଉଳ।
ଗାତ ସାଥି ଭଲ ଦିଶେ। ଏ ଗାତ ଗୋଟେ ମେଲି ଦିଅ, ଛାତ ମାରିକି ଟିକେ ଦେଖିବା। ଏ ଗାତ ଉଠି ପଡିବ। ଏଇରକମ ଗୋଟେ ବାସ ୟାର କତର ଥିଲା 5 କିଲୋ ଛେଳି, ଏଇରକମ ଗୋଟେ 5 କିଲୋ।